ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ଦର୍ଶକ ବନ୍ଧୁ, ଆଜି ଆମେ ନକାରାତ୍ମକ ଭାବନା ଗୁଡ଼ିକ ଆମ ମନକୁ କିପରି ଆସିଥାଏ ଏବଂ ଏହି ଭାବନା ଗୁଡ଼ିକୁ ଆମ ମନରୁ ଆମେ କିଭଳି ଭାବରେ ସହଜ ଉପାୟରେ ଦୂର କରିପାରିବା ସେ ବିଷୟରେ ଜାଣିବା। ତେବେ ଏହା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ସକାରାତ୍ମକ ଭାବନା ଆଉ ନକାରାତ୍ମକ ଭାବନା ଗୁଡ଼ିକ ସବୁ କ'ଣ। ଦର୍ଶକ ବନ୍ଧୁ, ଆମ ଶରୀରରେ ଅନେକ ଗୁଡ଼ିଏ ସୂକ୍ଷ୍ମ ତତ୍ତ୍ୱ ରହିଛି, ଯେମିତିକି ଆଗ୍ରହ, ଉତ୍ସାହ, ଆଶା, ବିଶ୍ୱାସ, ଆତ୍ମବିଶ୍ୱାସ, ଧୈର୍ଯ୍ୟ, ନିର୍ଭୟତା, ସେବା ଭାବନା, ଏମିତି ଅନେକ କିଛି, ଯାହାକି ଆମ ମନରେ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଭାବନା ସୃଷ୍ଟି କରିଥାଏ। ଆଉ ଏହି ସକାରାତ୍ମକ ଚିନ୍ତାଧାରା ହିଁ ମଣିଷକୁ ସୁଖଦାୟକ ଅନୁଭୂତି ପ୍ରଦାନ କରିଥାଏ। ସେଇଭଳି ଅନେକ ଗୁଡ଼ିଏ ତତ୍ତ୍ୱ ଯେମିତିକି ଭୟ, ଚିନ୍ତା, ନିନ୍ଦା, ଈର୍ଷା, ସନ୍ଦେହ, ତୁଳନା, ହୀନମନ୍ୟତା, ପ୍ରତିଶୋଧପରାୟଣତା, କ୍ରୋଧ, ଗର୍ବ ଆଉ ଅହଙ୍କାର, ଏସବୁ ଆମ ମନକୁ ଦୂଷିତ କରିଦେଇଥାଏ। ଏବଂ ଏହି ତତ୍ତ୍ୱ ଗୁଡ଼ିକ ଆମ ଶରୀର ଆଉ ମନରୁ ବହୁ ପରିମାଣର ଶକ୍ତି ବା ଉର୍ଜା ହ୍ରାସ କରିଦେଇଥାଏ। ତେଣୁ ଏଭଳି ଧରଣର ଚିନ୍ତାଧାରା ଗୁଡ଼ିକ ସବୁ ନେଗେଟିଭ୍ ଥଟ୍ସ ବା ନକାରାତ୍ମକ ଭାବନା ଅଟନ୍ତି ଏବଂ ଏହି ନକାରାତ୍ମକ ଭାବନା ଗୁଡ଼ିକ ସବୁବେଳେ ମଣିଷ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆମେ ନକାରାତ୍ମକ ଭାବନାର ଶିକାର ହୋଇଛନ୍ତି ବୋଲି ଜାଣିବା କିପରି? ନା, ଏଥିପାଇଁ ଆମେ ପ୍ରଥମେ ନିଜକୁ ନିଜେ ଅନୁଧ୍ୟାନ କରିବା ଆବଶ୍ୟକ ଯେ ବାସ୍ତବରେ କେଉଁ ଭାବନାଟା ଆମ ମନକୁ ବିଚଳିତ କରୁଛି। ଆପଣମାନେ ଗୋଟାଏ କଥା ନିହାତି ଅନୁମାନ କରିଥିବେ, ବେଳେବେଳେ ଏମିତି ବି ହୁଏ, ଯଦି କେଉଁ ଦୂର ସ୍ଥାନକୁ ନିଜର ଆତ୍ମୀୟ ଲୋକଟେ ଯାଇଥିବ ଆଉ ଯୋଗକୁ ସେଠାରେ କୌଣସି ଏକ ଦୁର୍ଘଟଣା ଘଟିଥିବ, ତ ଘରେ ଥାଇ ଆମ ମନରେ ଆଶଙ୍କା ଜାତ ହୁଏ, ଆତ୍ମୀୟ ଲୋକଟି ଦୁର୍ଘଟଣାର ଶିକାର ହୋଇଯାଇନି ତ? ଏହା ଭାବି ମନକୁ ପାପ ଛୁଇଁଥାଏ ଆଉ ମନ ଅସ୍ତବ୍ୟସ୍ତ ହୋଇଯାଏ। ଏମିତି ବି ହୁଏ, ଯେବେ ବି ପିଲା ଚୋରି ହେଉଥିବା ନ୍ୟୁଜ୍ ଟିଭିରେ ବା ସୋସିଆଲ ମିଡ଼ିଆରେ ବାରମ୍ବାର ଆସୁଥାଏ, ତ ସେଇ ସମୟରେ ଯଦି ନିଜ ଛୁଆ କିଛି ସମୟ ପାଇଁ କୁଆଡ଼େ ଚାଲି ଯାଇଥାଏ ବା ରହିଯାଇଥାଏ ଆଉ ଖୋଜିଲା ବେଳକୁ ମିଳୁନଥାଏ, ତ ମନକୁ ପାପ ଛୁଏଁ, କାଳେ ପିଲା ଚୋରଟି ଆମ ଛୁଆକୁ ନେଇଯାଇନି ତ? ଆହୁରି ବି ବେଳେବେଳେ କିଛି ସାଧାରଣ ଘଟଣାରେ ମଧ୍ୟ ଆତ୍ମୀୟ ଲୋକ ପ୍ରତି ମନରେ ଅଯଥା ସନ୍ଦେହ ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରେ, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରେ, ପ୍ରେମିକ ପ୍ରେମିକାକୁ ସନ୍ଦେହ କରେ, ପ୍ରେମିକା ପ୍ରେମିକକୁ ମଧ୍ୟ ସନ୍ଦେହ କରେ। ଏପରିକି ସାଙ୍ଗସାଥି ମଧ୍ୟରେ ବି ସନ୍ଦେହ ଜାତ ହୋଇଥାଏ। ଆଉ ଏହି ସନ୍ଦେହକୁ ଆମେ 100% ସତ୍ୟ ବୋଲି ଭାବି ନେଇଥାନ୍ତି, ଯାହାଫଳରେ କି ଆମ ମନ ପ୍ରତିକ୍ରିୟାଶୀଳ ହୋଇଉଠେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଘଟଣା ଗୁଡ଼ିକରେ ଆମ ମନରେ ଅସ୍ଥିରତା ଆସୁଥିବାରୁ ଆମେ ନକାରାତ୍ମକ ଭାବନାର ଶିକାର ହୋଇଛନ୍ତି ବୋଲି ଆମକୁ ବୁଝିବାକୁ ପଡ଼ିବ। ତେବେ ଆମେ ନ ଚାହିଁଲେ ବି ଏଇ ଭାବନା ଗୁଡ଼ିକ ଆମ ମନରେ କାହିଁକି ଆପେ ଆପେ ଆସିଯାଇଥାଏ? ଯଦି ଆମେ ଏହାର କାରଣ ଜାଣିଦେବା, ତ ଏହି ସମସ୍ୟାର ସମାଧାନ ବି ଆମେ ଅତି ସହଜରେ କରିଦେଇପାରିବା। ଦର୍ଶକ ବନ୍ଧୁ, ଆମ ଶରୀର ପାଇଁ ଯେମିତି ଖାଦ୍ୟର ଆବଶ୍ୟକତା ରହିଛି, ଠିକ୍ ସେମିତି ଆମ ମନ ପାଇଁ ବି ଖାଦ୍ୟର ଆବଶ୍ୟକତା ରହିଛି। ତେବେ ମନର ଖାଦ୍ୟ କ'ଣ ନା ଆବେଗାତ୍ମକ ଖାଦ୍ୟ ବା ଇମୋସନାଲ ଡାଏଟ୍। ଇମୋସନାଲ ଡାଏଟ୍ କ'ଣ ନା ଇନଫର୍ମେସନ୍ ବା ସୂଚନା। ଦେଖିକି ହେଉ, ଶୁଣିକି ହେଉ କିମ୍ବା ପଢ଼ିକି ହେଉ, ଯଦି କୌଣସି ବିଷୟରେ ଆମେ କିଛି ବି ସୂଚନା ପାଆନ୍ତି ଏବଂ ସେହି ସୂଚନାକୁ ଆମେ ଗ୍ରହଣ କରିବାର ଇଚ୍ଛା ଥାଉ କି ନଥାଉ, ସେହି ସୂଚନାକୁ ଆମ ଅଜାଣତରେ ଆମ ସବକନସିୟସ୍ ମାଇଣ୍ଡ ତାର ଖାଦ୍ୟ ରୂପେ ଗ୍ରହଣ କରିନେଇଯାଏ। ଆଉ ଏହି ସୂଚନା ଗୁଡ଼ିକ ଆମ ମନରେ ବହୁଦିନ ଯାଏ ସଂରକ୍ଷିତ ହୋଇକି ରହିଯାଇଥାଏ। ପରେ ପରେ ଯେତେବେଳେ ଛୋଟ ବଡ଼ କିଛି ବି ପ୍ରୋବ୍ଲେମ୍ ଆସିଥାଏ, ତ ସେତେବେଳେ ଆମ ମନରେ ସୁପ୍ତ ଭାବେ ରହିଥିବା ଏହି ଭାବନା ଗୁଡ଼ିକ ପୁଣି ଥରେ ଉଙ୍କି ମାରିଥାଏ ଆଉ ଆମ ମନକୁ ବିଚଳିତ କରିଥାଏ। ଏମିତିରେ ତ ଆଜିକାଲି ଆମେ ଆମ ଚାରିପାଖର ବାତାବରଣରୁ ଅତି ସହଜରେ ଅନେକ ଗୁଡ଼ିଏ ନକାରାତ୍ମକ ବିଷୟ ଭିତ୍ତିକ ସୂଚନା ପାଇଯାଉଛନ୍ତି। TV news, social media, news paper, ଏମିତି ଅନେକ ପ୍ରକାର ସୋର୍ସରୁ ଆମେ ଅନେକ ହାଇଲାଇଟେଡ୍ ଘଟଣା ବିଷୟରେ ସୂଚନା ପାଇଥାନ୍ତି। ଆଉ ଅଧିକାଂଶ ହାଇଲାଇଟେଡ୍ ଘଟଣା ଯେମିତିକି ଦୁର୍ଘଟଣା ହେଲା, ଅପରାଧିକ ଘଟଣା, ଚୋରି, ଅପହରଣ, ଯୁଦ୍ଧ, କୌଣସି ଅଜଣା ରୋଗ, ଏସବୁ ନକାରାତ୍ମକ ସୂଚନା ଗୁଡ଼ିକୁ ଆମ ଅବଚେତନ ମନ ଆପେ ଆପେ ତା'ର ଖାଦ୍ୟ ରୂପେ ଗ୍ରହଣ କରିନେଇଥାଏ, ଯାହାଫଳରେ କି ଆମ ମନରେ ଅଧିକରୁ ଅଧିକ ନେଗେଟିଭ୍ ଥଟ୍ ବା ନକାରାତ୍ମକ ଭାବନା ସବୁ ଆସିଯାଇଥାଏ। ତେଣୁ ଏଭଳି ଭାବନାରୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ ପ୍ରଥମେ ଯେଉଁ ସୋର୍ସରୁ ବା ଯେଉଁଠୁ ଏଭଳି ନକାରାତ୍ମକ ସୂଚନା ଗୁଡ଼ିକ ଆସୁଛି, ତାଠାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖିବାକୁ ହେବ ଏବଂ ମନରେ ଏଭଳି ଭାବନାର ପ୍ରଭାବ କମାଇବା ପାଇଁ ଆମେ ଆମ ମନକୁ ସକାରାତ୍ମକ ଭାବନାଯୁକ୍ତ ଖାଦ୍ୟ ନିୟମିତ ଭାବରେ ଦେବାକୁ ପଡ଼ିବ। ତେବେ ଏଥିପାଇଁ ଆମେ ଏକ ଛୋଟିଆ କାମ ସ୍ୱରୂପ କମ୍ ସେ କମ୍ ପ୍ରତିଦିନ ଶୋଇବା ପୂର୍ବରୁ ଆଉ ସକାଳେ ଉଠିବା ସମୟରେ ମୋବାଇଲ ଠାରୁ ନିଜକୁ ଦୂରେଇ ରଖିବାକୁ ହେବ ଏବଂ ଶୋଇଲା ବେଳେ ଆଉ ସକାଳୁ ଉଠିଲା ବେଳେ ନ୍ୟୁଜ୍ ବଦଳରେ ମନକୁ ଶାନ୍ତ କଲା ଭଳି ଭଜନ ଶୁଣିବା ଆବଶ୍ୟକ, ଧ୍ୟାନ ଏବଂ ପ୍ରାଣାୟାମ କରିବା ଆବଶ୍ୟକ, ପ୍ରାର୍ଥନା କରିବା ଆବଶ୍ୟକ। ଏହା ବ୍ୟତୀତ ନିୟମିତ ଭାବରେ କିଛି ସ୍ପିରିଚୁଆଲ ଏବଂ ମୋଟିଭେସନାଲ ପୁସ୍ତକ ମଧ୍ୟ ପଢ଼ିବା ଆବଶ୍ୟକ। ଏମିତି କିଛି ଦିନର ଅଭ୍ୟାସ ପରେ ଧୀରେ ଧୀରେ ଆମ ମନରୁ ନକାରାତ୍ମକ ଭାବନା ସବୁ ଉଭେଇ ଯାଇଥିବ ଆଉ ମନରେ ସକାରାତ୍ମକ ଭାବନା ଗୁଡ଼ିକର ବୃଦ୍ଧି ହୋଇ ମନରେ ସ୍ଥିରତା ଆସିବ ଏବଂ ମନ ପ୍ରଫୁଲ୍ଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ଏମିତି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।